ଆର୍ଥର ରୋଡରେ ଆର୍ଯ୍ୟନ୍ ଖାନଙ୍କୁ ମିଳିଛି ତାଙ୍କ କଏଦୀ ନମ୍ବର। ଆର୍ଯ୍ୟନ୍ ଖାନଙ୍କର କଏଦୀ ନମ୍ବର ହେଉଛି N956 ବା 956। ଆର୍ଯ୍ୟନ୍ ଖାନଙ୍କୁ ଗୁରୁବାର ଦିନ ତାଙ୍କର ଏ କଏଦୀ ନମ୍ବରଟି ଦିଆଯାଇଛି। ତେବେ ଆର୍ଯ୍ୟନ୍ ଖାନ ଏବେ କ୍ୱାରେଣ୍ଟାଇନ୍ ସେଲ୍ରେ ଅଛନ୍ତି ଆଉ ତାଙ୍କୁ ଖୁବ୍ ଶୀଘ୍ର ସାଧାରଣ କଏଦୀମାନଙ୍କ ସହିତ ପଠାଯିବ। ତେବେ ତାଙ୍କୁ ଗୋଟିଏ ଛୋଟ ସେଲ୍ ମିଳିପାରେ ବା ତାଙ୍କୁ ଦୁଇ ଜଣ ରହିବା ଭଳି ଗୋଟିଏ ସେଲ୍ରେ ରଖାଯାଇପାରେ, ଯେଉଁ କଏଦୀ ଗୃହକୁ ସେୟାର କରିବେ ଆର୍ଯ୍ୟନ୍ ଖାନ ଏବଂ ଅରବାଜ ମର୍ଚେଣ୍ଟ। ତେବେ ଆର୍ଥର ରୋଡ ଜେଲ୍ ହେଉଛି ବ୍ରିଟିଶ ଅମଳର ଜେଲ୍ ଏବଂ ଯେଉଁଠାରେ ଅନେକ ସାରା ନେତା ଅଭିନେତା ରହିସାରିଛନ୍ତି। ଯଦି ଦେଖିବା, ନିକଟରେ ରାଜ କୁନ୍ଦ୍ରା ମଧ୍ୟ ଏହି ଜେଲ୍ରେ ହିଁ ରହିଥିଲେ। ଜେଲ୍ରେ ପଶିବା ବେଳକୁ ଫୁଲଫାଲିଆ ଗୁଲଗାଲିଆ ଥିବା ରାଜ କୁନ୍ଦ୍ରା ବାହାରିବା ବେଳକୁ ପୁରା କଣ୍ଟା ଭଳିଆ ଝଡ଼ି ଯାଇଥିଲେ। ତେବେ ଜେଲ୍ରେ ରହିବା ସମୟରେ ଆର୍ଯ୍ୟନ୍ ଖାନଙ୍କର ଦିନଚର୍ଯ୍ୟା କିଭଳି ରହିବ, ଚାଲନ୍ତୁ ଜାଣିବା। ସକାଳ 6ଟା ବେଳେ ଏହି ଜେଲ୍ର ଅଫିସିଆଲ ମାନେ ଆସନ୍ତି ଆଉ ପ୍ରତିଟି ବ୍ୟାରାକକୁ ବାଡ଼େଇ ବାଡ଼େଇ ଏଠାରେ ଶୋଇ ରହିଥିବା କଏଦୀମାନଙ୍କୁ ଉଠାନ୍ତି। ଆଉ ତାପରେ ସବୁ କଏଦୀମାନେ ଉଠିକି ଗୋଟିଏ ଲାଇନରେ ଠିଆ ହେଇଯାନ୍ତି। ଆଉ ଏହାପରେ ଆଟେଣ୍ଡାନ୍ସ ନିଆଯାଏ ରାତିରୁ ସକାଳ ସମୟ ପର୍ଯ୍ୟନ୍ତ। ସକାଳ ସମୟରେ ଆଟେଣ୍ଡାନ୍ସ ବା କଏଦୀ ସଂଖ୍ୟକ ସବୁ ଠିକଠାକ ଜଣାପଡ଼ିବା ପରେ ଆଉ ସକାଳ 7ଟା ବେଳେ ଆରମ୍ଭ ହୁଏ ଜଳଖିଆ। ତେବେ ଚା ସହିତ କଏଦୀମାନଙ୍କୁ ପୋହା ଅର୍ଥାତ୍ ଚୁଡ଼ା ଉପମା ଆଉ ଶିରା ଦିଆଯାଏ, ଅର୍ଥାତ୍ ଏହା ଗୋଟିଏ ଘୁଗୁନିର ଝୋଳ ଟାଇପର ଥାଏ। ତେବେ 7ଟାରୁ 10ଟା ଭିତରେ କଏଦୀମାନଙ୍କୁ ଗାଧୋଇବା ପାଇଁ ପଠାଯାଏ ଏବଂ ସେଠାରେ କଏଦୀମାନଙ୍କୁ ଗୋଟିଏ ଗୋଟିଏ ନିର୍ଦ୍ଧାରିତ ସାବୁନ, ଟାୱେଲ ଏସବୁ ଜେଲ୍ ପକ୍ଷରୁ ଦିଆଯାଇଥାଏ। ଆଉ ଗାଧୋଇବା ପରେ ସେମାନେ ଚାଲି ଆସନ୍ତି। ତେବେ 9:30ରୁ 11:30 ଭିତରେ ଲଞ୍ଚ ବା ଖାଦ୍ୟ ଦିଆଯାଏ ଏବଂ 12ଟା ସୁଦ୍ଧା ଯେତେବେଳେ ସମସ୍ତେ ଖାଦ୍ୟ କମ୍ପ୍ଲିଟ୍ କରିସାରନ୍ତି, ଏହାପରେ ସମସ୍ତଙ୍କୁ ଗୋଟିଏ ରୁମ୍ରେ ବସିବା ପାଇଁ କୁହାଯାଏ ଏବଂ ଏଠାରେ ଟିଭି ଅନ୍ କରାଯାଏ। ସକାଳ 7:30ରୁ 8:30 ଏବଂ ସେହି ସମୟରେ ଯଦି କେହି ଚାହେଁ ତେବେ ଏଫ୍ଏମ୍ ରେଡ଼ିଓ କିମ୍ବା ପେପର କିମ୍ବା ଦୂରଦର୍ଶନ ଚ୍ୟାନେଲ ଦେଖିପାରିବେ। ଷ୍ଟାର ପ୍ଲସ୍ କିମ୍ବା ଅନ୍ୟ କୌଣସି ଚ୍ୟାନେଲର ପ୍ରାବଧାନ ନାହିଁ। 1:30ରୁ ଦିନ 3ଟା ଭିତରେ କଏଦୀମାନଙ୍କୁ ନେଇ ଅନେକ ସାରା କାର୍ଯ୍ୟ କରାଯାଏ, ଯେଉଁଥିରେ ସେମାନେ ବଗିଚା କାମ କିମ୍ବା ଅନ୍ୟାନ୍ୟ କାମ କରନ୍ତି। ଝାଡ଼ୁ, ଝୋଟି ବୁଣିବା କିମ୍ବା କୌଣସି ପ୍ରକାରର ଜିନିଷ ତିଆରି କରିବା, ଏସବୁଥିରେ ସେମାନେ ସମୟ ଅତିବାହିତ କରନ୍ତି। 3ଟା ସମୟରେ ବିଲ୍ଡିଂର ଗେଟ୍ଟିକୁ ଖୋଲାଯାଏ, 3:30ରେ ଚା ଦିଆଯାଏ ଏବଂ ଏହାପରେ ଚଲାବୁଲା କରନ୍ତି ସେଠାରେ ଥିବା କଏଦୀ। ତେବେ ଏ ସମୟରେ ବୋଧହୁଏ ଆର୍ଯ୍ୟନ୍ ଖାନ ଏକୁଟିଆ ରହିବେ, କାରଣ ଯଦି ଆର୍ଯ୍ୟନ୍ ଖାନଙ୍କୁ ଅନ୍ୟ ଲୋକମାନେ ଦେଖନ୍ତି ନିଶ୍ଚିତ ତାଙ୍କ ପାଖକୁ ଆସିବାକୁ ଚେଷ୍ଟା କରିବେ କିମ୍ବା ତାଙ୍କୁ ପୁଡ଼ିଆ ମାଗିବା ପାଇଁ ଚେଷ୍ଟା କରିପାରନ୍ତି। ତେବେ ଖରାବେଳ 4ଟାରୁ 6ଟା ପର୍ଯ୍ୟନ୍ତ କଏଦୀମାନେ ନିଜ ନିଜର ପୋଷାକ ଧୁଆଧୁଇ କରିପାରିବେ ବା ନିଜେ ସେମାନେ ସ୍ନାନ କରିପାରିବେ। 6ଟା ପରେ ବିଲ୍ଡିଂର ଗେଟ୍କୁ ବନ୍ଦ କରିଦିଆଯାଏ, ପୁଣି ସମୂହ କଏଦୀମାନଙ୍କୁ ତାଙ୍କ ବ୍ୟାରାକ୍ ଭିତରକୁ ପଠାଇ ଦିଆଯାଏ। ଆଉ ଏହାପରେ ପୁଣି ଆଟେଣ୍ଡାନ୍ସ ନିଆଯାଏ। ସନ୍ଧ୍ୟା 7ଟା ବେଳକୁ ଡିନର ଟାଇମ୍ ଅର୍ଥାତ୍ ରାତ୍ରିର ଖାଦ୍ୟ ସମୟ ହୁଏ। ମେନ୍ୟୁ ହିସାବରେ ଖାଦ୍ୟ ପରିବେଷଣ କରାଯାଏ କଏଦୀମାନଙ୍କୁ ଏବଂ ରାତି 7:30ରୁ 9:30 ଫ୍ରି ଟାଇମ୍ ଅଟେ, ଅର୍ଥାତ୍ ଏହି ସମୟରେ କେହି ବି ଚାହିଁଲେ ପେପର ପଢ଼ିପାରିବେ କିମ୍ବା ଯଦି ଚାହିଁବେ ଟିଭି ବା ଅନ୍ୟ କାର୍ଯ୍ୟକ୍ରମ ବା ଡାଏରୀ ଏସବୁ ଜିନିଷ ଲେଖିପାରିବେ। 9:30 ଏ ସମୟଟି ଆଲର୍ଟ କରାଯାଏ କଏଦୀମାନଙ୍କୁ ଶୋଇବା ପାଇଁ। ଆଉ ପୁଣି ଥରେ ସକାଳୁ ଆରମ୍ଭ ହୋଇଯାଏ ଦିନଚର୍ଯ୍ୟା। ତେବେ ଏଭଳି କିଛି ରହିବ ଶାହରୁଖ ଖାନଙ୍କ ପୁଅର ଦିନଚର୍ଯ୍ୟା। ଆଉ ଏହା ସହିତ ତାଙ୍କୁ ନିଜ କାମ ନିଜେ କରିବାକୁ ପଡ଼ିବ, ଅର୍ଥାତ୍ ନିତ୍ୟକର୍ମଠୁ ଆରମ୍ଭ କରି ତାଙ୍କର କପଡ଼ା ଏସବୁ ଧୁଆଧୁଇ ତାଙ୍କୁ ନିଜକୁ ହିଁ କରିବାକୁ ପଡ଼ିବ। ଆଉ ତା ସହିତ ତାଙ୍କୁ ବୁଲିଂ ବା ରାଗିଂ ବି କରିବାକୁ କିଛି ବ୍ୟକ୍ତି ଚେଷ୍ଟା କରିଥାଇ ପାରନ୍ତି, ତେଣୁ ତାଙ୍କୁ ସେଥିପ୍ରତି ତାଙ୍କ ଉପରେ ଧ୍ୟାନ ଦିଆଯିବ। ସକାଳୁ ପାଣି ଆସିବାର ସମୟ ହେଉଛି 7ଟାରୁ 10ଟା। ଏହି ସମୟରେ ନିଜର ପିଇବା ପାଇଁ ବା ନିଜ ବ୍ୟବହାର ଉପଯୋଗୀ ପାଣି ସବୁ କଏଦୀମାନଙ୍କୁ ନିଜକୁ ରଖିବାକୁ ପଡ଼ିବ ଏବଂ ଠିକ୍ ସେଇଭଳି ସନ୍ଧ୍ୟା 4ଟାରୁ 6ଟା ସମୟରେ ପାଣି ଆସିବାର ଦ୍ୱିତୀୟ ସମୟ ଥାଏ, ଆଉ ଯାହାପରେ ଟ୍ୟାପ୍ଟି ବନ୍ଦ ହେଇଯାଏ। ତେବେ ଏଭଳି କିଛି ରହିବ ଶାହରୁଖ ଖାନଙ୍କ ପୁଅର ଦିନଚର୍ଯ୍ୟା ଆର୍ଥର ରୋଡ ଜେଲରେ। ତେବେ 20 ତାରିଖରେ ଆର୍ଯ୍ୟନ୍ ଖାନଙ୍କର ହେବ ପରବର୍ତ୍ତୀ ଶୁଣାଣି ଏବଂ ଏହି ସମୟରେ ଆର୍ଯ୍ୟନ୍ ଖାନଙ୍କର ଓକିଲ କେଉଁ ପ୍ରକାରର ଦଲିଲ ରଖିବେ ତାଙ୍କୁ ଜେଲରୁ ବାହାର କରିବା ପାଇଁ, ତାହା କେବଳ ଦେଖିବାକୁ ବାକି ରହିଲା। ସେ ଯାଏଁ ଦଶହରା ପାଳିବେ ଜେଲ୍ ଭିତରେ ଆର୍ଯ୍ୟନ୍ ଖାନ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।